Vande Mataram, Vande Mataram.
Hello my dear students, class 10thର ପିଲାମାନେ ପିଲେ, ଆମେ କାର୍ବନ ଆଣ୍ଡ it's compounds ଯେଉଁ ବିଷୟଟି ପିଲେ ଥିଲା ଫୋର୍ଥ ଚାପ୍ଟର ଫିଜିକାଲ୍ ସାଇନ୍ସର, ତାର ଆମେ ଅପୃକ୍ତ ହାଇଡ୍ରୋକାର୍ବନ ପର୍ଯ୍ୟନ୍ତ ପିଲେ ଯାଇଥିଲେ। ଆଜି ପିଲେ ମୁଁ ତିନୋଟି କୋଶ୍ଚିନ୍ ପିଲେ ନେଇଛି, ଆମେ ଡିସ୍କସନ୍ କରିବା ସେ ତିନିଟା କୋଶ୍ଚିନ୍ ଉପରେ। ଗୋଟେ ହେଉଛି ହୋମୋଲୋଗସ୍ ଶ୍ରେଣୀ କହିଲେ କ'ଣ ବୁଝ? ଅନ୍ୟୁନ ଦୁଇଟି କାର୍ବନ ଯୌଗିକ ଶ୍ରେଣୀକୁ ଉଦାହରଣ ଭାବେ ନେଇ ଏହାକୁ ପିଲେ ବୁଝାଅ, ଏହାର ଅନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏଇଟା ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ପିଲେ, CH3Clର ସହସଂଯୋଜ୍ୟ ବନ୍ଧକୁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ସହ ବୁଝାଅ। ମିଥାଇଲ୍ କ୍ଲୋରାଇଡ଼୍ ବା କ୍ଲୋରୋମିଥେନ୍ ବୋଲି କୁହାଯାଏ CH3Clକୁ, ତାର ପିଲେ ଡଟ୍ ସଂରଚନା ଚିତ୍ର ସହ ବୁଝିବା। ଆଉ ଗୋଟେ କୋଶ୍ଚିନ୍ ପିଲେ ନେଇଛି ମୁଁ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଲେଖ ପିଲେ। ଏଇଭଳିଆ ଭାବେ ତିନୋଟି କୋଶ୍ଚିନ୍ ତୁମ ସହିତ ପିଲେ ମୁଁ ସେୟାର କରିବି। ଧ୍ୟାନର ସହିତ ପିଲେ ମୋ କଥାକୁ ଶୁଣିବ ଏବଂ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖିବ। ଏବଂ ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ତୁମେ ସବୁବେଳେ ପିଲେ ଦେଖ, ଆଉ ବିଷୟ ଅନୁସାରେ ପିଲେ ତୁମେ ତାକୁ ଦେଖିବା ପାଇଁ ଚେଷ୍ଟା କର। ଏବଂ ଯେଉଁଗୁଡ଼ାକ ମିସ୍ କରିଯାଉଛ, ସେମାନେ ପ୍ଲେଲିଷ୍ଟକୁ ଯାଇକରି ସେ ଭିଡ଼ିଓ ଗୁଡ଼ାକ ପିଲେ ତୁମେ ଦେଖିପାରିବ। ଓକେ ପିଲେ, ଆମେ ବର୍ତ୍ତମାନ ଯିବା ହୋମୋଲୋଗସ୍ ଶ୍ରେଣୀ କହିଲେ କ'ଣ ବୁଝ, ତାକୁ ପିଲେ ଆଲୋଚନା କରିବା। ଦେଖ ପିଲେ, ଯେଉଁ ଶ୍ରେଣୀର ହାଇଡ୍ରୋକାର୍ବନରେ ଗୋଟିଏ ଯୌଗିକ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ ଗୋଟିଏ ବଣ୍ଡ CH2 group ଦ୍ୱାରା ପୃଥକ ହୋଇଥାଏ, ତାହାକୁ ହୋମୋଲୋଗସ୍ ଶ୍ରେଣୀ ପିଲେ କୁହାଯାଏ। ମନେ ରଖ, ଏଗେନ୍ ଆଉଥରେ କହୁଛି, ଯେଉଁ ଶ୍ରେଣୀର ହାଇଡ୍ରୋକାର୍ବନରେ ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ ଗୋଟିଏ ବଣ୍ଡ CH2 group ଦ୍ୱାରା ପୃଥକ ହୋଇଥାଏ, ତାହାକୁ ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ନେଲେ ଅତି ସହଜରେ ବୁଝିପାରିବ। ଆମେ ଆଲକେନ୍କୁ ପିଲେ ନେଲେ। ଆଲକେନ୍ ହେଉଛି ପିଲେ ପୃକ୍ତ ହାଇଡ୍ରୋକାର୍ବନର। ଆମର ହାଇଡ୍ରୋକାର୍ବନ ତ ଦୁଇ ଭାଗରେ ବିଭକ୍ତ, ଆମେ ଜାଣିଛେ, ପୂର୍ବରୁ ପଢ଼ିଥିଲେ। ତ ଆଲକେନ୍ ବିଷୟରେ ପିଲେ ପଢ଼ୁଛେ ଆମେ। ଦେଖ ପିଲେ, CH4, ପ୍ରଥମେ ଆମେ ଗୋଟେ ଯୌଗିକ ନେଲେ CH4, ସେ କିପରି ଭାବେ ବଣ୍ଡ CH2 group ଦ୍ୱାରା ଅଲଗା ହେଉଛି ଦେଖ। ତାପରେ ପିଲେ ଆମେ ଦେଖ, ତାପରେ ହେଲା C2H6। ଏଙ୍କ ଭିତରେ କ'ଣ ଆମେ ଡିଫରେନ୍ସକୁ ଅନୁଭବ କରୁଛେ? ଦେଖ ପିଲେ, କାର୍ବନ ପିଲେ ଗୋଟିଏ ବଢ଼ିଯାଇଛି, ଯେଉଁଟାକି ସିରୁ C1 ଥିଲା, ଏଠି C2 ପିଲେ ହେଲା। ଏଠି ହାଇଡ୍ରୋଜେନ୍ ଥିଲା ପିଲେ ଚାରିଟା, ଏଠି ହାଇଡ୍ରୋଜେନ୍ ହେଲା ଛଅଟା। ତାହେଲେ ଆମେ ଲେଖିଛେ ବଣ୍ଡ CH2। Bond CH2 ମାନେ ଗୋଟିଏ କାର୍ବନ ଦୁଇଟା ହାଇଡ୍ରୋଜେନ୍ ଅନୁସାରେ ପିଲେ ଏମାନେ ପୃଥକ ହେବେ ଏବଂ ହେଇଛି ମଧ୍ୟ। ସେଭଳି ଭାବେ ଦେଖ, C2H6 ଓ C3H8, ଏ ଦୁଇଟା ଭିତରେ ଦେଖ, ଏଥିରେ ପିଲେ C2 ଥିଲା, ଏଥିରେ C3 ହେଲା, ତାମାନେ ଗୋଟେ କାର୍ବନ ବଢ଼ିଲା। ଏଭଳି ଭାବେ ଏଥିରେ ଏଚ୍ ପିଲେ ଛଅଟା ଅଛି, ଏଥିରେ ପିଲେ ଏଚ୍ ଆଠଟା ହେଲା, ତାମାନେ ଦୁଇଟା ହାଇଡ୍ରୋଜେନ୍ ବଢ଼ିଲା। ତାହେଲେ ବଣ୍ଡ CH2 ଏକକ ଦ୍ୱାରା ହେଲା ନା ପିଲେ ଏଠି ପ୍ରଭେଦ ହେଲା ନା ନାହିଁ? ତ ଏଇଟା ଗୋଟେ ଜାଣିଲେ। ଆଉ ଗୋଟେ ପିଲେ ଜାଣିବା, C3H8 ଓ C4H10, ଏଙ୍କ ଭିତରେ କ'ଣ ଦେଖ ପ୍ରଭେଦ ଆମେ ଦେଖୁଛେ। କାର୍ବନ ପିଲେ ୟାର ତିନିଟା ଥିଲା, ତାର ପିଲେ ଚାରିଟା ହେଇଛି, ଗୋଟେ କାର୍ବନ ବଢ଼ିଛି। ୟାର ହାଇଡ୍ରୋଜେନ୍ ପିଲେ ଆମର ଆଠଟା ଅଛି, ତାର ପିଲେ 10ଟା ହେଲା, ଦୁଇଟା ବଢ଼ିଛି। ତାହେଲେ ଏମାନେ ବଣ୍ଡ CH2 group ଆମର ଯେଉଁ ରହିଛି ହୋମୋଲୋଗସ୍ ଯେଉଁଟା ଆମେ କହୁଛେ ପିଲେ, ବଣ୍ଡ CH2 group ଦ୍ୱାରା ପିଲେ ଇଏମାନେ ପୃଥକ ହେଲା। ଏଇଠି ପ୍ରଭେଦକୁ ଆମେ ଜାଣିଲେ ଉଦାହରଣ 1ରେ। ଉଦାହରଣ 2ରେ ନେବା ପିଲେ ଆଲକିନ୍କୁ ନେବା, କାହିଁକିନା ଆମେ ଦୁଇଟି ଉଦାହରଣ ନେବା ପାଇଁ କୁହାଯାଇଛି। ଏଥିରେ ଆଲକିନ୍କୁ ଆମେ ନେଇଛେ। ଆଲକିନ୍ର ପ୍ରଥମ ଅନୁସାରେ ଦେଖ C2H4, ତା ପରବର୍ତ୍ତୀ ପିଲେ ଯୌଗିକଟି ହେବ କିଏ ନା C3H6 ହେବ। ତ C2H6 ଆଉ C3H6 ଭିତରେ ପ୍ରଭେଦକୁ ଆମେ ଦେଖିବା କ'ଣ? ଏଥିରେ ପିଲେ କାର୍ବନ ଥିଲା ଦୁଇଟା, ଏଥିରେ ପିଲେ କାର୍ବନ ହେଲା କେତେଟା? ତିନିଟା। ଏଠି ପିଲେ କାର୍ବନ ଥିଲା ଆମର ଦୁଇଟା, ଏଠି ହେଲା ତିନିଟା। ତ ଏଠି ହାଇଡ୍ରୋଜେନ୍ ଥିଲା ପିଲେ ଚାରିଟା, ଏଠି ହେଲା ପିଲେ କେତେଟା? ଛଅଟା। ତାମାନେ ଏମାନେ କ'ଣ ହେଲେ? ଗୋଟିଏ ଗୋଟିଏ କାର୍ବନ ବଢ଼ିଲା ଏବଂ ଦୁଇଟି ଲେଖେ ହାଇଡ୍ରୋଜେନ୍ ପିଲେ ବଢ଼ିଲା। ତାମାନେ ଆମେ ଏଥିରୁ ଜାଣିପାରିଲେ ବଣ୍ଡ CH2 ଗ୍ରୁପ୍ର ଏକକ ଦ୍ୱାରା ପିଲେ ପ୍ରଭେଦ ହୋଇଛି। ତ ଏଇଭଳି ଭାବେ ଉଦାହରଣ 1, 2 ଆଲୋଚନା ଆମେ କରିଛେ। ତାପରେ ଦେଖିବା ତାର ଆଉ ଗୋଟେ ଯୋଡ଼େ ମଧ୍ୟ ରହିଛି ଆଲକେନ୍ର, ଆମେ ତାର ଯେଉଁ ଆମର ରହିଛି ଯୌଗିକ ସଂଗତ, ତାକୁ ମଧ୍ୟ ଆଲୋଚନା ପିଲେ କରିବା। ଦେଖ ପିଲେ, ତାପରେ ଆମେ ନେଲେ C3H6କୁ ନେଲେ। C3H6ଟା ପିଲେ ହେଉଛି କ'ଣ? ପ୍ରୋପିନ୍। ପ୍ରୋପିନ୍ ଏବଂ C4H8, ଯେଉଁଟାକି ଆମର କହୁଛି ବ୍ୟୁଟିନ୍। ଏ ଦୁଇଟା ଭିତରେ କ'ଣ ଦେଖ କେମିତି ବଣ୍ଡ CH2 ଦ୍ୱାରା ସେମାନେ ଅଲଗା ପିଲେ ହେଲେ? ଦେଖ, ୟାର କାର୍ବନ ଥିଲା ପିଲେ ତିନିଟା, ତାର କାର୍ବନ ହେଲା କେତେଟା? ଚାରିଟା। ଏବଂ ୟାର କାର୍ବନ ଥିଲା ପିଲେ ଛଅଟା, ଏଠି ହାଇଡ୍ରୋଜେନ୍ ଥିଲା ଛଅଟା, ତାର ହାଇଡ୍ରୋଜେନ୍ ପିଲେ କେତେଟା ହେଲା ନା ଆଠଟା ହେଲା। ତାହେଲେ ଗୋଟିଏ କାର୍ବନରେ ବଢ଼ିଲା ଏବଂ ଦୁଇଟି ହାଇଡ୍ରୋଜେନ୍ରେ ବଢ଼ିଲା ନା ନାହିଁ ପିଲେ? ତ ଏଇଭଳି ଭାବେ ଗ୍ରୁପ୍ଟା ଆମର କ'ଣ ହେଲା? ଆମର ସେ ଅନୁସାରେ ବଣ୍ଡ CH2 group ଦ୍ୱାରା ପିଲେ ସେମାନେ ପ୍ରଭେଦ ହେଲେ। ତାପରେ ପିଲେ ଆମେ C4H8 ଓ C5H10କୁ ନେବା। ଏଇଟା ପିଲେ କ'ଣ କ'ଣ ନା ଗୋଟେକୁ ଆମର କହନ୍ତି ବ୍ୟୁଟିନ୍, ଆଉ ଗୋଟେ ହେଉଛି ପିଲେ କ'ଣ ଆମର ପେଣ୍ଟିନ୍। ତ ଦେଖ ପିଲେ, C4H8, ଏଠି ଦେଖ ପିଲେ କାର୍ବନ ଗୋଟିଏ ବଢ଼ିଲା ଏବଂ ହାଇଡ୍ରୋଜେନ୍ ଦୁଇଟା ଲେଖା ପିଲେ ବଢ଼ିଲା। ଏଠାରେ ମଧ୍ୟ ବଣ୍ଡ CH2 group ଦ୍ୱାରା ପିଲେ ମାନେ ପ୍ରଭେଦ ପିଲେ ହେଲେ। ଏ ପ୍ରକାର ପିଲେ ଆମେ ଜାଣିଲେ ହୋମୋଲୋଗ ଶ୍ରେଣୀ କ'ଣ, ଆଉ ଦୁଇଟି ଉଦାହରଣ ନେଇ କାର୍ବନ ଯୌଗିକ ଶ୍ରେଣୀକୁ ଆମେ ଉଦାହରଣ ଭାବେ ନେଇକରି ଏହାକୁ ବୁଝିଲେ। ଏହାର ବର୍ତ୍ତମାନ ଜାଣିବା ପିଲେ ବୈଶିଷ୍ଟ୍ୟ କ'ଣ। ଓକେ ପିଲେ, ତ ଦେଖ ପିଲେ, ଉପରୋକ୍ତ ଯୌଗିକ ଶ୍ରେଣୀଗୁଡ଼ିକରେ ଆଣବିକ ବସ୍ତୁତ୍ୱରେ କ୍ରମ ବୃଦ୍ଧି ପିଲେ ଘଟେ। ଆଣବିକ ବସ୍ତୁତ୍ୱ ଯେଉଁଟା ଆମେ କହୁଛେ, ଗୋଟିଏ ଯୌଗିକ ତାହାର ପୂର୍ବବର୍ତ୍ତୀ ଯୌଗିକ ଆଣବିକ ବସ୍ତୁ ମଧ୍ୟରେ 14 U ପ୍ରଭେଦ ପିଲେ ରହିଥାଏ, 14 U। ତାହେଲେ ହୋମୋଲୋଗ ଶ୍ରେଣୀଗୁଡ଼ିକରେ ଆଣବିକ ବସ୍ତୁତ୍ୱର କ୍ରମ ବୃଦ୍ଧି ସହ ଭୌତିକ ଗୁଣରେ ମଧ୍ୟ ଏହି କ୍ରମ ବିନ୍ୟାସ ପିଲେ ଘଟିଥାଏ, କାରଣ ଆଣବିକ ବସ୍ତୁତ୍ୱ ବୃଦ୍ଧି ସହ ସେମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ପିଲେ ବୃଦ୍ଧି ଘଟିଥାଏ। ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ପିଲେ ଆମେ ଆମର ଆଲୋଚନା କରିବା କ'ଣ? ଏହାଛଡ଼ା ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଏମାନଙ୍କର ଦ୍ରବଣୀୟତାରେ ମଧ୍ୟ କ୍ରମବିନ୍ୟାସ ପିଲେ ଦେଖାଯାଏ। ହୋମୋଲୋଗ ଶ୍ରେଣୀର ଏକ ଏ ପ୍ରକାର ସକ୍ରିୟ ଗ୍ରୁପ୍ ରହୁଥିବାରୁ ସେମାନଙ୍କର ରାସାୟନିକ ଧର୍ମ ପିଲେ ସବୁବେଳେ ପିଲେ ସମାନ ହୋଇଥାଏ। ଏଇଟା ହେଉଛି ପିଲେ ବୈଶିଷ୍ଟ୍ୟ। ମନେ ରଖ, ପ୍ରଥମ ବୈଶିଷ୍ଟ୍ୟ ହେଲା ଉପରୋକ୍ତ ଯୌଗିକ ଶ୍ରେଣୀଗୁଡ଼ିକରେ ଆଣବିକ ବସ୍ତୁତ୍ୱରେ ପିଲେ କ୍ରମବୃଦ୍ଧି ଘଟେ। ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ ଯୌଗିକର ଆଣବିକ ବସ୍ତୁତ୍ୱ ମଧ୍ୟରେ 14 U ପ୍ରଭେଦ ପିଲେ ରହିଥାଏ। କେତେ? 14 U ପିଲେ ପାର୍ଥକ୍ୟ ଆମର ରହିଥାଏ। ତାପରେ ପିଲେ ସେକେଣ୍ଡ ପଏଣ୍ଟ ହେଲା ହୋମୋଲୋଗ ଶ୍ରେଣୀଗୁଡ଼ିକରେ ଆଣବିକ ବସ୍ତୁତ୍ୱର କ୍ରମବୃଦ୍ଧି ସହ ଭୌତିକ ଗୁଣରେ ମଧ୍ୟ ଏକ କ୍ରମବିନ୍ୟାସ ପିଲେ ଆମର ଘଟିଥାଏ, କାରଣ ଆଣବିକ ବସ୍ତୁତ୍ୱ ବୃଦ୍ଧି ସହ ସେମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ବୃଦ୍ଧି ମଧ୍ୟ ଘଟିଥାଏ। ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଏହାଛଡ଼ା ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ, ସବୁ ଦ୍ରାବକରେ ପିଲେ ନୁହେଁ, ଦ୍ରାବକ ପିଲେ ସବୁବେଳେ ପିଲେ କିଏ କହିପାରିବ ପିଲେ? ସବୁବେଳେ ଦ୍ରାବକ ପିଲେ ଜଳ ହୁଏ। କ'ଣ ହୁଏ? ତା ଦେହରେ ଯାହାକୁ ଆମେ ମିଶାଇବା ସେଇଟା ପିଲେ ଦ୍ରବ ହୁଏ। ଦ୍ରବ ପ୍ଲସ୍ ଦ୍ରାବକ is equal to ଦ୍ରବଣ ପିଲେ ହୁଏ, ଆଉ ଦ୍ରବଣର ଗୁଣଟା ହେଉଛି ଦ୍ରବଣୀୟତା। ଏହାଛଡ଼ା ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଏମାନଙ୍କର ଦ୍ରବଣୀୟତାରେ ମଧ୍ୟ କ୍ରମବିନ୍ୟାସ ପିଲେ ଦେଖାଯାଏ। ହୋମୋଲୋଗ ଶ୍ରେଣୀରେ ଏହି ପ୍ରକାର ସକ୍ରିୟ ଗ୍ରୁପ୍ ରହୁଥିବାରୁ ସେମାନଙ୍କର ରାସାୟନିକ ଧର୍ମ ପିଲେ ସବୁବେଳେ ପିଲେ କ'ଣ ହୁଏ? ସମାନ ହିଁ ରହେ। ଓକେ ପିଲେ, ଏଇଭଳିଆ ସୁନ୍ଦର ବୈଶିଷ୍ଟ୍ୟ ତୁମେ ପଢ଼ିଲ ଏବଂ ତା'ର କେମିତି ହୋମୋଲୋଗ ଶ୍ରେଣୀ କେମିତି ବଣ୍ଡ CH2 group ଦ୍ୱାରା ପିଲେ ଅଲଗା ହେଲା ତାକୁ ଆମେ ଜାଣିଲେ। ତ ଏଇଭଳିଆ ଭାବେ ଗୋଟିଏ ଲଙ୍ଗ ଟାଇପ୍ କୋଶ୍ଚିନ୍ ପିଲେ, 5 ନମ୍ବରିଆ ପ୍ରଶ୍ନ। ଏବେ ତ ତୁମର 5 ନମ୍ବର ନାହିଁ, 4 ନମ୍ବରିଆ ପ୍ରଶ୍ନ ପିଲେ ହେଲା। ତ ଏଇଭଳିଆ ଭାବେ ତାପରେ ଦେଖ ପିଲେ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଆମେ ଲେଖିବା କ'ଣ ଅଛି। ତ ପ୍ରଥମେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ, ଦ୍ୱିତୀୟରେ ଅଛି ପିଲେ ସହସଂଯୋଜ୍ୟ ଯୌଗିକ। ଏକରେ ଦେଖ, ବିଦ୍ୟୁତ ସଂଯୋଜ୍ୟ ଯୌଗିକରେ କ'ଣ ଅଛି ନା ଏଇ ଯୌଗିକ ଗୁଡ଼ିକ ସାଧାରଣତଃ କଠିନ। ସହସଂଯୋଜ୍ୟ ଯୌଗିକରେ କ'ଣ ହେବ? ଏଇ ଯୌଗିକ ଗୁଡ଼ିକ କଠିନ, ତରଳ କିମ୍ବା ଗ୍ୟାସୀୟ ଅବସ୍ଥାରେ ରହିପାରିବେ। ପ୍ରଥମ ପାର୍ଥକ୍ୟ ମନେ ରଖିଲ। ଦ୍ୱିତୀୟ ପାର୍ଥକ୍ୟ ପିଲେ, ଏହି ଯୌଗିକ ଗୁଡ଼ିକ ଜଳରେ ଦ୍ରବଣୀୟ କିନ୍ତୁ ଜୈବିକ ଦ୍ରାବକ ଯଥା ପେଟ୍ରୋଲ, ବେଞ୍ଜିନ୍, କିରୋସିନ୍ ଆଦିରେ ପିଲେ ଅଦ୍ରବଣୀୟ। କିଏ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ। ଏମାନେ ପିଲେ ପେଟ୍ରୋଲ, ବେଞ୍ଜିନ୍, କିରୋସିନ୍ ଆଦିରେ ପିଲେ ଅଦ୍ରବଣୀୟ ଅଟନ୍ତି। ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଅଦ୍ରବଣୀୟ କିନ୍ତୁ ପେଟ୍ରୋଲ, ଡିଜେଲ, କିରୋସିନ୍ ଆଦି ଜୈବିକ ଦ୍ରାବକରେ ଏମାନେ ପିଲେ ଦ୍ରବଣୀୟ ହୋଇପାରିବେ, ସହସଂଯୋଜ୍ୟ ଯୌଗିକ ଯେଉଁମାନେ। ତିନିରେ ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଅପେକ୍ଷାକୃତ କମ୍, ତାଠାରୁ କମ୍। 4 ନମ୍ବର ପିଲେ, ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଯୋଗୁଁ ଏକ ପ୍ରକାର ଯୌଗିକ ଗଠିତ ହୁଏ। ଏଥିରେ ପିଲେ କ'ଣ ହୁଏ ନା ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଯୋଗୁଁ ଏକ ପ୍ରକାର ଯୌଗିକ ଗଠିତ ହୁଏ। ଏଥିରେ ପିଲେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହୁଏ, ସେଥିରେ ସହଭାଜନ ହୁଏ, ଯେଉଁଟାକି ଆମେ ବର୍ତ୍ତମାନ ପିଲେ ପଢ଼ୁଥିଲେ CH3Cl, ଯେଉଁ କ୍ଲୋରୋ ମିଥେନ୍ କଥା ପିଲେ ଆମେ ପଢ଼ୁଥିଲେ, ସେଠି ସହସଂଯୋଜ୍ୟ ଯୌଗିକ ପିଲେ ହେଇଥିଲା ତାର। 5 ନମ୍ବର ପଏଣ୍ଟ, ଏମାନଙ୍କର ଦ୍ରବଣ ବିଦ୍ୟୁତ ପରିବହନ କରିପାରେ, ଏମାନଙ୍କର ଦ୍ରବଣ ପିଲେ ବିଦ୍ୟୁତ ପରିବହନ କରିପାରେ ନାହିଁ। ଷଷ୍ଠ ନମ୍ବର ପଏଣ୍ଟ, ଧାତୁ ଓ ଅଧାତୁମାନଙ୍କ ଦ୍ୱାରା ଏ ପ୍ରକାର ଯୌଗିକ ଗଠିତ ହୁଏ, କେବଳ ଅଧାତୁମାନଙ୍କ ଦ୍ୱାରା ଏ ପ୍ରକାର ଯୌଗିକ ଗଠିତ ହୁଏ। ଏଇଟା ପିଲେ ହେଉଛି କନସେପ୍ଟ ସହସଂଯୋଜ୍ୟର ଏବଂ ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଯଦି କେବଳ ବି ତୁମ ସହସଂଯୋଜ୍ୟ ଯୌଗିକ କ'ଣ ପଡ଼େ, ତାହେଲେ ତୁମେ ଏଇ 5ଟା ପଏଣ୍ଟ 6ଟା ପଏଣ୍ଟକୁ ଲେଖିପାରିବ। ଯଦି କେବଳ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ ପଡ଼ିଥାଏ। ଦେଖ ପିଲେ, ଆଉ ଗୋଟେ ଭଲ କୋଶ୍ଚିନ୍ଟେ ପିଲା ଆସିଲା, CH3Cl ର ସହସଂଯୋଜ୍ୟ ବନ୍ଧକୁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ସହ ବୁଝାଅ। ତ CH3Cl ପିଲେ କିଏ ସେ ଆଗ ଜାଣିବା। ସେଟାକୁ ଆମର ମିଥାଇଲ୍ କ୍ଲୋରାଇଡ଼୍ ବୋଲି କୁହାଯାଏ ବା କ୍ଲୋରୋମିଥେନ୍ ବୋଲି ତାକୁ କହନ୍ତି। ଓକେ ପିଲେ, ସଂକେତର ନାମଟା ହେଉଛି ଏଇଆ। ତ ତାର କେମିତି ଡଟ୍ ସଂରଚନା ଆମେ କରିବା ଦେଖିବା। CH3Cl ବା ତ କ୍ଲୋରୋମିଥେନ୍ ବା ମିଥାଇଲ୍ କ୍ଲୋରାଇଡ଼୍ ଗୋଟିଏ କାର୍ବନ, ତିନୋଟି ହାଇଡ୍ରୋଜେନ୍ ଓ ଗୋଟିଏ କ୍ଲୋରିନ୍ ପରମାଣୁକୁ ନେଇ ପିଲେ ଗଠିତ। କେତୋଟି ଦେଖ ପିଲେ, ଗୋଟିଏ କାର୍ବନ, ତିନୋଟି ହାଇଡ୍ରୋଜେନ୍ ଓ ଗୋଟିଏ କ୍ଲୋରିନ୍ ପରମାଣୁକୁ ନେଇ ପିଲେ କ୍ଲୋରୋମିଥେନ୍ ବା ମିଥାଇଲ୍ କ୍ଲୋରାଇଡ଼୍ ପିଲେ ଗଠିତ। କାର୍ବନର ପରମାଣୁ କ୍ରମାଙ୍କ ପିଲେ ଆମେ ଜାଣିଛେ 6। ଏହାର ବାହ୍ୟତମ କକ୍ଷରେ ରହିଛି ପିଲେ ଚାରୋଟି ଇଲେକ୍ଟ୍ରନ୍। କାହିଁକିନା ଆମେ ଯେତେବେଳେ ଇଲେକ୍ଟ୍ରନ୍ ସଜା ପିଲେ କରିବା, ନିଲ୍ସ ବୋର୍ ଯେଉଁ ଆମର କରିଥିଲେ କକ୍ଷପଥ ଗୁଡ଼ିକ କ'ଣ କ'ଣ ଥିଲା? KLMN ଥିଲା। ତେଣୁ ଯେହେତୁ ପିଲେ କାର୍ବନର ପରମାଣୁ କ୍ରମାଙ୍କ 6, ତ ପ୍ରଥମ କକ୍ଷରେ ପିଲେ ନିଶ୍ଚିନ୍ତ ଭାବେ ଦୁଇଟି ଇଲେକ୍ଟ୍ରନ୍ ରହିବ, କାହିଁକିନା ତା'ର ସୂତ୍ର ଅନୁସାରେ ଆମେ କ୍ଲାସ୍ ନାଇନ୍ଥର ନଲେଜ୍ ପିଲେ ଆମ ପାଖରେ ଅଛି। ତାପରେ ପିଲେ ଚାରିଟା ଇଲେକ୍ଟ୍ରନ୍ ତା'ର ବଳି ପଡ଼ିବ, ଯେଉଁଟାକି ତା'ର ଶେଷ କକ୍ଷରେ ସେ ରହିବ, ଏଲ୍ କକ୍ଷରେ ରହିବ। ତେଣୁ ପିଲେ ଇଏ ପିଲେ ଚାରୋଟି ଇଲେକ୍ଟ୍ରନ୍ ତ ରହିବ ନିଶ୍ଚିନ୍ତ ଭାବେ, ଆମେ ଜାଣିଲେ। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ପିଲେ 1, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ପିଲେ 17। କ୍ଲୋରିନ୍ର ବାହ୍ୟତମ କକ୍ଷରେ ପିଲେ 7ଟି ଇଲେକ୍ଟ୍ରନ୍ ଅଛି, ଏଇଟା ଆମେ ଜାଣିଲେ। 4 ନମ୍ବର ପଏଣ୍ଟରେ କାର୍ବନର ବାହ୍ୟତମ କକ୍ଷରେ ଥିବା ଚାରୋଟି ଇଲେକ୍ଟ୍ରନ୍ ମଧ୍ୟରୁ ତିନୋଟି ହାଇଡ୍ରୋଜେନ୍ ସହ ଓ ଗୋଟିଏ କ୍ଲୋରିନ୍ ସହ ସହଭାଜିତ ହୋଇ ଚାରୋଟି ସହସଂଯୋଗ ବନ୍ଧ ପିଲେ ଗଠିତ କରିବ। ଫଳତଃ କାର୍ବନ ତାର ନିକଟତମ ନିଷ୍କ୍ରିୟ ମୌଳିକ ନିଅନ୍ର ହାଇଡ୍ରୋଜେନ୍, ହିଲିୟମ୍ ଓ କ୍ଲୋରିନ୍ ଆର୍ଗନର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବ। କିଏ କ'ଣ କରିବ ଦେଖ, ଆଉଥରେ ମନେ ରଖ। ଆମର ଫଳତଃ କାର୍ବନ ପିଲେ କ'ଣ କରିବ? ଯେତେବେଳେ ଚାରୋଟି ଇଲେକ୍ଟ୍ରନ୍ ପିଲେ ସମସ୍ତେ ସହଭାଜନ କରିବ, ସେ ପିଲେ ତାର କେତେ ହେଇଯିବ? ତାର 10 ହେଇଯିବ। 10 ହେଲେ ପିଲେ ସେ ନିଅନ୍ ସହିତ ସହଭାଜନ କରିବ। ହାଇଡ୍ରୋଜେନ୍ ପିଲେ କିଏ? ତାର ଗୋଟିଏ, ସେ ଗୋଟିଏ ଗୋଟିଏ ପାଇଗଲା ପରେ ସେ କିଏ ହେଇଯିବ ନା ହିଲିୟମ୍ ହେଇଯିବ, 2 ନମ୍ବର ମୌଳିକ। ଯେମିତି କ୍ଲୋରିନ୍ ପିଲେ କ'ଣ କରିବ? ତାର ଗୋଟିଏ ଇଲେକ୍ଟ୍ରନ୍ ଯେତେବେଳେ ହେଇଯିବ, ସିଏ କ'ଣ ହେଇଯିବ? ଆର୍ଗନର ଇଲେକ୍ଟ୍ରନ୍ ସଂରଚନାକୁ ଧାରଣ କରିବ। ତାହେଲେ ଏଇଭଳି ଭାବେ CH3Clର ଆଣବିକ ବସ୍ତୁ ଦେଖ ପିଲେ ଦିଆହେଇଛି। ଗୋଟିଏ କାର୍ବନ, ଚାରିଟା ବନ୍ଧ ସେ ପିଲେ କଲା, ହାଇଡ୍ରୋଜେନ୍ ଆମର ତିନୋଟି ହାଇଡ୍ରୋଜେନ୍ ସହିତ କରିବ ଏବଂ ଗୋଟିଏ କ୍ଲୋରିନ୍ ସହିତ କରିବ। ହେଲା, ଗୋଟିଏ ଡଟ୍ ଏବଂ ଗୋଟିଏ କ୍ରସ୍ ଦ୍ୱାରା ତୁମେ ମଧ୍ୟ ସୂଚେଇ ତାକୁ ପିଲେ ପାରିବ। ଏଇଭଳି ଭାବେ ତୁମେ ତ ୟାର ଡଟ୍ ସଂରଚନା ସମ୍ବନ୍ଧୀୟ ଧାରଣା ପିଲେ ପ୍ରଥମ ଯେତେବେଳେ ଆମେ ଯେତେବେଳେ ପଢ଼ିଥିଲେ, ସେତେବେଳେ ମୁଁ ତୁମକୁ ଦେଇଥିଲି। ଏଇଭଳି ଭାବେ ସୁନ୍ଦର ଚିତ୍ରଟିଏ କରିକିରି ତୁମେ ଏକୁ ଦର୍ଶାଇ ପାରିବ। ଓକେ ପିଲେ, ଏଇ ପ୍ରଶ୍ନଟି ଭଲ ଭାବରେ ବୁଝିଥିବ ମୁଁ ଆଶା କରୁଛି ନିଶ୍ଚିନ୍ତ। ତ ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ପିଲେ ଯିବା, ଦେଖିବା କ'ଣ କୋଶ୍ଚିନ୍ଟି ଅଛି। ଆଉ ଗୋଟେ ପିଲେ ବଢ଼ିଆ କୋଶ୍ଚିନ୍ ଆମେ ଆସିଲେ ଦେଖିବା, ସେ କୋଶ୍ଚିନ୍ଟିକୁ ଆଲୋଚନା କରିବା। କାର୍ବନ ଅଧିକ ସଂଖ୍ୟାରେ ଯୌଗିକ ଗଠନ କରିବାର କାରଣ କ'ଣ ବୁଝାଅ। 2019 ମସିହା ଆନୁଆଲ୍ ପରୀକ୍ଷାରେ ପିଲେ ପଡ଼ିଥିଲା କୋଶ୍ଚିନ୍ଟି। ତ ଦେଖ, ରସାୟନବିତ୍ମାନଙ୍କର ମତରେ ସଂକେତ ସହ ଜଣାଥିବା କାର୍ବନ ଯୌଗିକ ସଂଖ୍ୟା ହେଉଛି 3 ଲକ୍ଷ ପିଲେ। କାର୍ବନ ଯେତେ ଯୌଗିକ ଗଠନ କରେ, ତାହା ଅନ୍ୟ ସମସ୍ତ ମୌଳିକ ଦ୍ୱାରା ଗଠିତ ଯୌଗିକଠାରୁ ମଧ୍ୟ ଅଧିକ। ଏହାର ମୁଖ୍ୟତଃ ଦୁଇଟି କାରଣ ପିଲେ ଅଛି। ଗୋଟିଏ ଏକରେ ଦେଖ ପିଲେ, କାଟିନେସନ୍ ବୋଲି ତାକୁ କୁହାଯାଏ। କ'ଣ କାଟିନେସନ୍ ନା କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବା ଗୁଣକୁ ପିଲେ କାଟିନେସନ୍ କୁହାଯାଏ। ମନେ ରଖିଲ, ଅଣ୍ଡରଲାଇନ୍ କରିବ ତାକୁ। କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବାର ଗୁଣକୁ ପିଲେ କାଟିନେସନ୍ କୁହାଯାଏ। ଏହି କାର୍ବନ ଯୌଗିକ ଗୁଡ଼ିକ ଦୀର୍ଘ ଶୃଙ୍ଖଳଯୁକ୍ତ, ଶାଖା ଶୃଙ୍ଖଳଯୁକ୍ତ କିମ୍ବା ଚକ୍ରାକାର ସଜା ହୋଇପାରେ। ତିନି ପ୍ରକାର ପିଲେ ସେ ହେଇପାରେ। ଗୋଟେ ହେଉଛି ଦୀର୍ଘ ଶୃଙ୍ଖଳଯୁକ୍ତ, ଶାଖା ଶୃଙ୍ଖଳଯୁକ୍ତ କିମ୍ବା ଚକ୍ରାକାର ସଜା ହୋଇପାରେ, ଯେଉଁଟାକି ଆମେ ପ୍ରିଭିୟସ୍ ନଲେଜ୍ ଆମ ପାଖରେ ପୂର୍ବ ପାର୍ଟରେ ଆମେ ପିଲେ ଆଲୋଚନା କରିଥିଲେ। ଏହା ବ୍ୟତୀତ କାର୍ବନ ଯୌଗିକ ଗୁଡ଼ିକର କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ, ଆଲକେନ୍, ଆଲକିନ୍, ଆଲକାଇନ୍ ଯେଉଁଟା ଆମେ ପଢ଼ିଥିଲେ। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିଲେ ତାକୁ ପୃକ୍ତ କାର୍ବନ ବୋଲି ଯୌଗିକ ବୋଲି କୁହାଯାଏ। କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥିଲେ ସେଗୁଡ଼ିକୁ ଅପୃକ୍ତ କାର୍ବନ ବୋଲି କୁହାଯାଏ, ଯୌଗିକ ବୋଲି କୁହାଯାଇଥାଏ। ତ 4 ନମ୍ବର ପଏଣ୍ଟ ତାର ହେଲା ପିଲେ, କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ ହୋଇଥିବାରୁ ସେଗୁଡ଼ିକ ସ୍ଥାୟୀ ଅଟନ୍ତି। ଏହି କାରଣରୁ ଅନେକ କାର୍ବନ ପରମାଣୁ ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ପିଲେ ଗଠନ କରିପାରେ। ଏହି ପ୍ରକାର ପିଲେ ତା ପାଖରେ ଗୁଣ ସବୁ ଅଛି। କାଟିନେସନ୍ କ'ଣ ରହିଲା, ଆଉ ସେମାନେ ତିନି ପ୍ରକାର ପିଲେ ସଜା ହୋଇପାରିବେ। କ'ଣ କ'ଣ ହେଲା? ଗୋଟେ ଦୀର୍ଘ ଶୃଙ୍ଖଳଯୁକ୍ତ, ଶାଖା ଶୃଙ୍ଖଳଯୁକ୍ତ କିମ୍ବା ଚକ୍ରାକାର ପିଲେ। ଏଇ ପ୍ରକାର ଆମର ତିନି ପ୍ରକାର ତାଙ୍କୁ ପିଲେ ଆମେ ସଜେଇ ପାରିବା, ଯେଉଁଟାକି ଆମର ଶାଖା ଶୃଙ୍ଖଳଯୁକ୍ତ କିମ୍ବା ଚକ୍ରାକାର ଏ ଗୋଟେ, ଦୀର୍ଘ ଶୃଙ୍ଖଳଯୁକ୍ତ ପିଲେ ଗୋଟେ।
ତ ଏହା ବ୍ୟତୀତ ପିଲେ, ଇଏ ଯେହେତୁ ପିଲେ କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ ହୋଇଥିବାରୁ ସେଗୁଡ଼ିକ ସ୍ଥାୟୀ ହୋଇଯାଆନ୍ତି, ଏହି କାରଣରୁ ଅନେକ କାର୍ବନ ପରମାଣୁ ସଂଯୁକ୍ତ ହୋଇ ବହୁ ସଂଖ୍ୟକ ପିଲେ ଯୌଗିକ ଗଠନ କରନ୍ତି। ଇଏ ପିଲେ କାଟିନେସନ୍ର କଥା। ଆଉ ଗୋଟେ କଥା ପିଲେ ଆସିଲା, କାର୍ବନ ଅଧିକାଂଶ ମୌଳିକ ସହ ବନ୍ଧ ଗଠନ କରିପାରେ। ଏଇଟା ମଧ୍ୟ ଦେଖିବା କ'ଣ ନା କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ପରମାଣୁ ସହ ବନ୍ଧ ଗଠନ କରିପାରେ। ଜଷ୍ଟ ଲାଇକ୍ ଯେମିତି ଆମେ CH4 କଥା କହିବା, C2, ଯେତକ ଆଲକେନ୍ ଗ୍ରୁପ୍ର ଆଲକେନ୍ ଯାହା କହିବା ପିଲା ଆମେ ସେଗୁଡ଼ାକ ଆମେ କରିପାରିବା। ତ କାର୍ବନର ଯୋଜ୍ୟତା ପିଲା ଯେହେତୁ 4, କାହିଁକିନା ତା'ର ପରମାଣୁ କ୍ରମାଙ୍କ ପିଲେ 6, ତାର ଇଲେକ୍ଟ୍ରନ୍ ସଜା ହେଉଛି ପିଲେ 2 4, ତେଣୁ ବାହ୍ୟତମ କକ୍ଷରେ ତାର ଚାରୋଟି ଇଲେକ୍ଟ୍ରନ୍ ଥାଏ, ତାର ସଂଯୋଜକ ଇଲେକ୍ଟ୍ରନ୍ ବା ଯୋଜ୍ୟତା ବୋଲି କୁହାଯାଇଥାଏ। ଯେହେତୁ ଚାରିଟା ପିଲେ ରହିଲା, ସେମାନେ କ'ଣ କରନ୍ତି ନା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ପରମାଣୁ ସହ ବନ୍ଧ ଗଠନ କରନ୍ତି। ସପୋଜ ହାଇଡ୍ରୋଜେନ୍ ସହିତ କରିପାରନ୍ତି, କ୍ଲୋରିନ୍, ଯେମିତି ଆମେ ବର୍ତ୍ତମାନ ପୂର୍ବରୁ ଟିକେ ଆଲୋଚନା କରୁଥିଲେ CH3Cl, ଯେମିତି ସି କ୍ଲୋରିନ୍ ମଧ୍ୟ ସେଠି ବନ୍ଧ ଗଠନ କରିପାରେ। ଏହି ପ୍ରକାର ପିଲେ ହେଇପାରେ। ଏହାଛଡ଼ା କାର୍ବନ ପରମାଣୁ oxygen, hydrogen, nitrogen, sulphur, chlorine ଆଦି ବହୁତ ମୌଳିକମାନଙ୍କ ସହ ଯୌଗିକ ପିଲେ ଗଠନ କରେ। ଏହି ଯୌଗିକର ଏକ ନିର୍ଦ୍ଦିଷ୍ଟ ଧର୍ମ ପିଲେ ରହିଥାଏ, ଯାହା ସେହି ଯୌଗିକରେ ଥିବା କାର୍ବନ ପରମାଣୁ ସହ ଅନ୍ୟ ମୌଳିକର ଧର୍ମ ଉପରେ ନିର୍ଭର ପିଲେ କରେ। ପଏଣ୍ଟ ଟୁ ବି ନୋଟେଡ଼, ଏଇଟା ନୋଟେଡ଼ କରିବ। ଏହି ଯୌଗିକର ଏକ ନିର୍ଦ୍ଦିଷ୍ଟ ଧର୍ମ ପିଲେ, କ'ଣ ସେ ଧର୍ମଟା ପିଲେ? ସେ ଯେଉଁ ଯୌଗିକଟା ହେବ ତା ଧର୍ମ କ'ଣ, ଯାହା ସେହି ଯୌଗିକରେ ଥିବା କାର୍ବନ ପରମାଣୁ ସହ ଅନ୍ୟ ମୌଳିକର ଧର୍ମ ଉପରେ ପିଲେ ନିର୍ଭର କରେ। ଇଏ ମଧ୍ୟ ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ପିଲେ, ତା'ର କାର୍ବନ ପରମାଣୁର ଆକାର ଅତି ଛୋଟ ହୋଇଥିବାରୁ ଏହାର ଅନ୍ୟ ମୌଳିକ ପରମାଣୁ ସହ ଗଠିତ ହେଉଥିବା ବନ୍ଧ ଗୁଡ଼ିକ ଖୁବ୍ ଶକ୍ତ ପିଲେ ହୋଇଥାଏ। ସେଥିପାଇଁ ଯେହେତୁ କାର୍ବନଟି ଛୋଟ, ତେଣୁ ସେମାନେ କ'ଣ କରନ୍ତି ନା କାର୍ବନଟି ନା ଅନ୍ୟ ମୌଳିକମାନଙ୍କ ସହିତ ପରମାଣୁ ସହ ଗଠିତ ହେଉ ମାନେ ହେଉଥିବାରୁ ବନ୍ଧ ଗୁଡ଼ିକ ପିଲେ ଶକ୍ତ ହୋଇଥାଏ। ସେଥିପାଇଁ ପିଲେ କାର୍ବନ କ'ଣ କରେ, ଅଧିକ ସଂଖ୍ୟକ ଯୌଗିକ ପିଲେ ଗଠନ କରିବାରେ ତା ପାଖରେ କ୍ଷମତା ପିଲେ ତା ହେଇଯାଏ। ଯେଉଁଟାକି କାର୍ବନ ମାନେ ଯେଉଁଟାକି ଆମେ ଏଇନା ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ମାନେ ଆମର ଯେଉଁ ରହିଛନ୍ତି ରସାୟନବିଦମାନଙ୍କ ମତରେ ପିଲେ କାର୍ବନ ଯୌଗିକ ସଂଖ୍ୟା ପିଲେ ହେଉଛି 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇପାରେ। ତେଣୁ ଏଇଭଳି ଭାବେ କାର୍ବନ ଗୋଟେ ଫ୍ରେଣ୍ଡଲି ଏଲିମେଣ୍ଟ ପିଲେ, ପ୍ରାୟ ପ୍ରାୟ ମୌଳିକମାନଙ୍କ ସହିତ ସେ ମିଶି ପିଲେ ଯୌଗିକ ଗଠନ କରିବାର କ୍ଷମତା ତା ପାଖରେ ଅଛି। ସେଥିପାଇଁ କାର୍ବନ ଅଧିକ ସଂଖ୍ୟାରେ ଯୌଗିକ ପିଲେ ଗଠନ କରିପାରେ। ଓକେ ପିଲେ, ଏଇଭଳି ଭାବେ ଆଜି ଆମେ ପିଲେ ଯେଉଁ କେତେଗୁଡ଼ିଏ କୋଶ୍ଚିନ୍ ପିଲେ ଆମେ ଆଲୋଚନା କଲେ, ତୁମେ ମନ ଧ୍ୟାନ ଦେଇ ତା ପିଲେ ଦେଖିବ ଏବଂ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ତୁମେ ପୁରାପୁରି ସମ୍ପୂର୍ଣ୍ଣ ନୋଟ୍ସ ଗୁଡ଼ିକ କମ୍ପ୍ଲିଟ୍ ପିଲେ କରିବ। ଏ ତ ପିଲେ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ପିଲେ ଚାଲିଛି। ଏଇଭଳି ସିଚୁଏସନ୍ରେ ଆମମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ, ଅନଲାଇନ୍ ସହିତ ଆଟାଚ୍ ହେବାକୁ ପଡ଼ିବ ଏବଂ ପଢ଼ିକି ମନେ ରଖିବାକୁ ପଡ଼ିବ ପିଲେ। ଠିକ୍ ଅଛି, ତୁମେ ସବୁବେଳେ ମୁନା ସାର୍ ଷ୍ଟଡ଼ି ପଏଣ୍ଟରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ପ୍ରତିଦିନ ପିଲେ ଭଲ ଭାବରେ ଦେଖ। ଯଦି ବା କିଛି ମିସ୍ କରିଯାଉଛ, ସେଟାକ ପ୍ଲେ ଲିଷ୍ଟରୁ ଯାଇକି ତୁମେ ସଂଗ୍ରହ କରିକି ଦେଖିପାରିବ। ଓକେ ପିଲେ, ସମସ୍ତଙ୍କୁ ଅଲ୍ the best.